ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣ ଯଦି ଏ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏ ଭିଡ଼ିଓରେ ଜାଣିବା ଯେ RC card କେମିତି ଡାଉନଲୋଡ଼ କରାଯାଏ। ଫାଷ୍ଟ ଫୋନ୍ର କୌଣସି ଏକ ବ୍ରାଉଜର ଓପେନ୍ କରିନେବେ, ସର୍ଚ୍ଚ କରିନେବେ ପରିବହନ। ଆସିଥିବା ଫାଷ୍ଟ ଲିଙ୍କ ଉପରେ କ୍ଲିକ୍ କରିନେବେ। ପୁଣି ଏଠୁ ଡେସ୍କଟପ୍ ମୋଡ଼୍ ନେଇଯିବେ। ଅନଲାଇନ୍ ସର୍ଭିସ୍ ଉପରେ କ୍ଲିକ୍ କରି ଭେହିକାଲ୍ ରିଲେଟେଡ଼୍ ସର୍ଭିସ୍ ଉପରେ କ୍ଲିକ୍ କରିବେ। ଏଠୁ ଆପଣଙ୍କ ଷ୍ଟେଟ୍ ସିଲେକ୍ଟ କରିନେବେ। ଷ୍ଟେଟ୍ ସିଲେକ୍ଟ କରିବା ପରେ ଏହିଭଳି କିଛି ଇଣ୍ଟରଫେସ୍ ଆସିବ। ତ ଆପଣମାନେ ଏଠି ଆପଣଙ୍କର RTOଟି ସିଲେକ୍ଟ କରିନେବେ। RTOଟି ସିଲେକ୍ଟ କରିବା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। କିଛି ଏଇଭଳି ଆସିଯିବ। ତ ଆପଣମାନେ ଡାଉନଲୋଡ଼ ଡକୁମେଣ୍ଟ ଉପରେ କ୍ଲିକ୍ କରିବେ। ପ୍ରିଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। ଏଠି ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦେବେ। ରେଜିଷ୍ଟ୍ରେସନ୍ ନମ୍ବର ମାନେ ଆପଣଙ୍କ ଗାଡ଼ିର ନମ୍ବରଟି। ଏଠି ଆପଣଙ୍କର ଚେସିସ୍ ନମ୍ବରଟି ଦେଇଦେବେ। ଚେସିସ୍ ନମ୍ବର ଲାଷ୍ଟ 5ଟି ଅକ୍ଷର ଦେଇଦେବେ। ଭ୍ୟାଲିଡ଼ିଟି ଇନଫର୍ମେସନ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଏଠି ଏରର୍ ଆସିଯାଇଛି। ପୁଣି ଥରେ ୟାକୁ ରିଟ୍ରାଏ କରିନେବେ। ଦେଖିପାରୁଥିବେ, ଏଠି ଗୋଟେ ଟର୍ମ ଆଣ୍ଡ କଣ୍ଡିସନ୍ ଆସିଯାଇଛି। ୟା ଉପରେ କ୍ଲିକ୍ କରି ଜେନେରେଟ୍ OTP ଉପରେ କ୍ଲିକ୍ କରିବେ। ରେଜିଷ୍ଟର୍ଡ ମୋବାଇଲ୍ ନମ୍ବରକୁ ଗୋଟେ OTP ଆସିଯିବ। OTPଟି ଏଠି ଫିଲ୍ କରିନେବେ। ଦେଖିପାରୁଥିବେ, OTPଟି ଆସିଯାଇଛି। OTPଟି ଫିଲ୍ କରିବା ପରେ ଶୋ ଡିଟେଲ୍ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଆପଣଙ୍କର RCଟି ଏଠି ଡାଉନଲୋଡ଼ ହୋଇଯାଇଛି। ଏଠୁ ଆପଣମାନେ ଚାହିଁଲେ ପ୍ରିଣ୍ଟ ଉପରେ କ୍ଲିକ୍ କରି ପ୍ରିଣ୍ଟ ବି ବାହାର କରିପାରିବେ।